ହଁ।
ମୁଣ୍ଡକୁ ନେଇଣ ଅଳତା ଦେଲା, ସଙ୍ଗାତ ଏତିକି ବୋଲି କହିଲା।
ଆଉ ଗୋଟେ କହ।
ଆଉ ସାନ
ସେ ଫାଳଟା ପୁରା ସେ ଫାଳଟା।
ଆଉ ଗୋଟେ ଢେଗ କହ।
ସାନ ଭାଉଜ ଥିଲା, ଭଜା ଭଜି କରି ଭାତ ବାଢ଼ିଲା, ସଙ୍ଗାତ ଖାଇବା ଆସ କହିଲା। ସାନ ଭଉଣୀ ଥିଲା, ପେଡ଼ି ପାଟ କାଢ଼ିଦେଲା, ନିଏଲେ ନାନୀ ପିନ୍ଧିବୁ କହିଲା। ସେଇଠୁ
ହଁ, ଆଉ ଗୋଟେ କହ, ତୁ କହି ଚାଲ।
ବଡ଼ ଘର ଝିଅ ମୁଇଁ, ମା ପାଇଗଲା। ବଡ଼ ଘର ଝିଅ ମୁଇଁ ବୋଉ କିଲ, ପୋଡ଼ା ମୁଡ଼ିସରେ କାନିରେ ନାହିଁ ବୋଉ କିଲ, କି ବୋଲି ବୋଲିବେ ସେଇ ବୋଉ କିଲ, ମାକୁ କହିଲା। ସେଠୁ ଗଲି ବଡ଼ ନଦୀ କୂଳ ପାର ହଇଲି, ମୋହନ ହେ ତମ କଥା ହୃଦୟରେ ଭାରି।
ଆଉ ଗୋଟେ କହ।
ଶୁଣ, ଅଛି ଆଉ।
କହୁନୁ।
ମୋର ବଡ଼ ଭାଜ ଥିଲା, ସୁଆରୀ ଭିତରୁ ଓହ୍ଲେଇ ଦେଲା ସୁନ୍ଦରୀଲେ, ଏତେ ଈଶାଣ ଗୋଳେଇକି ଦେଲା ସୁନ୍ଦରୀଲେ। ତଳ ଘର ବଇଥିଲୁ, ଜଣକ ତୁ ଫିଟେଇଥିଲୁ ସୁନ୍ଦର ତଳେଇକିରି ଚାଲି।
ଆଉ ଗୋଟେ କହ।
ଆଉ
ଏ ଆଉ କହ ବେ, ଏଇ ଗୋଟେ କହ।
ନାଇଁ, ଆଉ କହିପାରିବିନି।
ଆଉ ଗୋଟେ।
ଆଉ ମନେ ନାହିଁ ଆଉ।
ଆଉ ଗୋଟେ ମନେ ପକା।
ଆରେ ମନେ ପକେଇନି।
ମନେ ପକଉନୁ, ତୋ ମନେ ପଡ଼ିବ। ସଜନା ଶାଗ କହିଲୁ, ସଜନା ଶାଗ।
ଆଉ ଗୀତ କହିଦେବି।
ହଁ।
ମାଘ ମାସ ଯୋଉ ଜାଡ଼ଲ ଗୋରି ହଁ।
ଅନେକ ଇଆଡ଼େ।
କମଳତା ନେଉଲି ବୟସ ଯିବୁଲ ଗୋରି ମନରେ ଚିନ୍ତା, ଆଖୁ ପତରିଆ ଛେଦା ହାରିଆଲ ବାହା କଲେ ଟାଣିଦେବେ, କାଲି ମୋ କାନ୍ଥକୁ ମେଲାଣି ଦେବୁ, କାଲି ବାପ ଘର ଯିବୁ, ତୋର ବାପ ଘର କଟକ ସହର, ଦଣ୍ଡେ ନହଇବୁ ଠିଆ, କାନର ପଗଡ଼ି ହେଙ୍ଗୁଳି ପିଆ ନେଇଦିଏ କଟିକିଆ, କଟକ ଆଗରେ ଦିଅଙ୍କ ପୋଖରୀ, ବଗ ଖାଉଥିଲା ମାଛ, ମତେ ନ ପଚାରି ତୁ ବାହା ହେଲୁ ରେ, ମୋଠୁ କିଏ ସୁନ୍ଦର।
ତମ ବାପା କାଇଁ ପାଠ ପଢେଇଛି?
ତୋ ବାପା ଯଦି ଟିକେ ପାଠ ପଢେଇଥାନ୍ତା, ତୁ ମାନେ ପୁରା ଛିଞ୍ଚା। ଆଉ କଣ ମନେ ରଖିଛୁ?
ଆଉ କେତେ ଏଇନା ମୁଁ କହିପାରିବିନି।
ଆଉ ପଛରେ କହିବୁ ହେଲା।
ହଁ।
ବର୍ତ୍ତମାନ ମାର ଢେଗ ଏଇଠି ଶେଷ ହେଲା। ଆଉ ଗୋଟେ ଦେଖାହବ ଆଉ ଗୋଟେ ଭିଡ଼ିଓରେ।